Good morning everyone. ଆଜି ଆମେ ଶିଖିବା ହାଉ ମେନି ଆଉ ହାଉ ମଚ୍ ଭିତରେ ଥିବା ଡିଫରେନ୍ସ କ'ଣ। ଓକେ ଗାଇସ୍, ଦେଖନ୍ତୁ, how many and how much. How many ଆଉ ହାଉ ମଚ୍ର ଓଡ଼ିଆ ଅର୍ଥ ହେଉଛି କେତେ। ଦୁଇଟାଙ୍କର ଓଡ଼ିଆ ଅର୍ଥ ହେଉଛି କେତେ। କିନ୍ତୁ ଆମେ ଜାଣିବା କ'ଣ ନା ଏହାର ଡିଫରେନ୍ସ ବା ଫରକ କ'ଣ। ଯଦି ସେମ୍ ଓଡ଼ିଆ ଅର୍ଥ ସେମ୍, ତାହେଲେ ଏହା ବାକ୍ୟରେ କେତେବେଳେ ଆଉ କିପରି ୟୁଜ୍ କରାଯାଏ ତାହା ହିଁ ଜାଣିବା। ଓକେ, ତ ଡିଫରେନ୍ସ ହେଉଛି କ'ଣ ନା ହାଉ ମେନି ହେଉଛି କାଉଣ୍ଟେବୁଲ୍ ନାଉନ୍ ପାଖରେ ବ୍ୟବହାର କରାଯାଏ, ହାଉ ମଚ୍ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍ ପାଖରେ ବ୍ୟବହାର କରାଯାଏ। ବୁଝିଲା ଡିଫରେନ୍ସ କ'ଣ? କାଉଣ୍ଟେବୁଲ୍ ନାଉନ୍ ମିନ୍ସ ଯେଉଁ ଜିନିଷକୁ ଆମେ କାଉଣ୍ଟ ବା ଗଣିପାରିବା, ତାହା ହେଉଛି କାଉଣ୍ଟେବୁଲ୍ ନାଉନ୍। ଅନକାଉଣ୍ଟେବୁଲ୍ ନାଉନ୍ ମିନ୍ସ ଯେଉଁ ଜିନିଷକୁ ଆମେ କାଉଣ୍ଟ କରିପାରିବା ନାହିଁ ବା ଗଣିପାରିବା ନାହିଁ, ତାହା ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ଓକେ, ଚାଲନ୍ତୁ ଉଦାହରଣ ସହିତ ବୁଝିବା। ହାଉ ମେନି, କେତେ। ସପୋଜ ମୁଁ କହିବି କେତେ ବହି, କେତେ ବହି, how many books, how many books, କେତେ ବହି, ହାଉ ମେନି ବୁକ୍ସ। କେତେ ପେନ୍, how many pen. Pens, କେତେ କଲମ, ହାଉ ମେନି ପେନ୍ସ। ସେପରି କେତେ ଚେୟାର, ହାଉ ମେନି ଚେୟାର୍ସ। କେତେ ଫଳ, ହାଉ ମେନି ଫ୍ରୁଟ୍ସ। କହିବି କି କେତେ ଷ୍ଟୁଡେଣ୍ଟସ୍ ଇଂଲିଶ ଶିଖୁଅଛନ୍ତି, how many students are learning English. କେତେ ପିଲା ଏହି କ୍ଲାସରେ, କେତେ ପିଲା ଅଟନ୍ତି, କେତେ ଷ୍ଟୁଡେଣ୍ଟ ଅଟନ୍ତି, how many students in this class. ବୁଝିହେଲା? ଏହିପରି ଆମେ ହାଉ ମେନି କାଉଣ୍ଟେବୁଲ୍ ନାଉନ୍ ପାଖରେ ବ୍ୟବହାର କରିବା। ଏବେ ଆମେ ଶିଖିବା ହାଉ ମଚ୍। ହାଉ ମଚ୍ କେତେବେଳେ ବ୍ୟବହାର କରାଯାଏ ନା ଅନକାଉଣ୍ଟେବୁଲ୍ ନାଉନ୍ ପାଖରେ ବ୍ୟବହାର କରାଯାଏ। ମନେ ରଖିବେ ହାଉ ମଚ୍। ସପୋଜ ମୁଁ କହିବି କେତେ ପାଣି, ହାଉ ମଚ୍ ୱାଟର, କେତେ ପାଣି, ହାଉ ମଚ୍ ୱାଟର, କେତେ ପାଣି, ହାଉ ମଚ୍ ୱାଟର। କେତେ ତେଲ, ହାଉ ମଚ୍ ଅଏଲ୍। କେତେ ତେଲ, ହାଉ ମଚ୍ ଅଏଲ୍। କେତେ ଜ୍ଞାନ, ହାଉ ମଚ୍ ନଲେଜ। ପଇସା, ହାଉ ମଚ୍ ମନି। ମନି ବି ଅନକାଉଣ୍ଟେବଲ, ମନେ ରଖିବେ, ମନି ବି ଅନକାଉଣ୍ଟେବଲ, କିନ୍ତୁ rupees countable. How much money, କେତେ ପଇସା, ହାଉ ମଚ୍ ମନି। ତୁମେ କେତେ ପାଣି ପିଇପାର, how much water do you drink. ଏହି ବୋଟଲରେ କେତେ ତେଲ ଅଛି, how much oil in this bottle. ତୁମ ପାଖରେ କେତେ ପଇସା ଅଛି, how much money do you have. ସେହିପରି ମୁଁ କହିବି କି କେତେ ଚିନି, କେତେ ଚିନିର ଆନ୍ସର ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। How many sugar ହେବ ନା ହାଉ ମଚ୍ ସୁଗାର ହେବ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।